ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଏଇ ଭିଡ଼ିଓରେ OTET paper 2ର ଯାହାକି ରହିଲା ଆମର ଓଡ଼ିଆ, ତ ତାକୁ ଆମେ ଡିସ୍କସନ୍ କରିନେବା। ଏହାର ପ୍ରିଭିୟସ୍ ଭିଡ଼ିଓରେ ମୁଁ ପେଡ଼ାଗୋଜି ମଧ୍ୟ ଡିସ୍କସନ୍ କରିସାରିଛି। ତା ସହିତ ଆମର ପେପର୍ 1ର ମଧ୍ୟ ସବୁ ସବଜେକ୍ଟର ମୁଁ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିସାରିଛି। ଯଦି ଦେଖିନାହାନ୍ତି, ପ୍ଲେଲିଷ୍ଟକୁ ଯାଇକି ଦେଖିନିଅନ୍ତୁ। ତ ଆରମ୍ଭ କରିବା। ପ୍ରଥମେ ଆମକୁ କ୍ୱେଶ୍ଚନ୍ ଦେଲା, ପସନ୍ଦ କରିବା ଅର୍ଥ ପ୍ରକାଶକ ରୂଢ଼ିଟି କିଏ? ତ ଆମର ଏଠି ସଠିକ୍ ଉତ୍ତର ହେଇଯିବା ଆଖିକି ପାଇବା, ମାନେ ପସନ୍ଦ କରିବା। ଠିକ୍ ଅଛି। ମୁଁ ଏଠି କେବଳ ଆନ୍ସର୍ ହିଁ କହିବି, ଏକ୍ସପ୍ଲେନ୍ କରିବି ନାହିଁ। ନେକ୍ସଟ ଏକ୍ସପ୍ଲେନ୍ ଭିଡ଼ିଓ ଯଦି ଦରକାର, ମୋତେ କହିଲେ ମୁଁ ନେଇ ଆସିବି। ଓକେ, ତ ନେକ୍ସଟ ପ୍ରଶ୍ନ ଦେଉଛି, ପ୍ରଭାବ ଶବ୍ଦରେ ପ୍ର ଉପସର୍ଗଟି କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ବୁଝିହେଲା? ତ ଆମେ ଯଦି ପ୍ରଭାବ ଅର୍ଥକୁ ବୁଝିବା, ତ ଏଇଠି ଆମର ପ୍ରଭାବ ଶବ୍ଦରେ ପ୍ର ଏଟା ଆମର ଆଧିକ୍ୟ ଅର୍ଥରେ ହିଁ ବ୍ୟବହୃତ ହୋଇଛି। ଦେନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 33, ସରଳ, ଯୌଗିକ ବା ଜଟିଳ ପ୍ରତ୍ୟେକ ବାକ୍ୟର ଶେଷରେ ଯେଉଁ ଚିହ୍ନ ବ୍ୟବହୃତ ହୁଏ, ତାକୁ ଆମେ କ'ଣ କୁହନ୍ତି? ତାକୁ ଆମେ ଆମର ପୂର୍ଣ୍ଣଚ୍ଛେଦ ହିଁ କୁହନ୍ତି। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଦେନ୍ ହେଉଛି, ଯେଉଁ ପଦ୍ଧତି ମାଧ୍ୟମରେ ପିଲାମାନଙ୍କୁ ବର୍ଣ୍ଣମାଳାର କ୍ରମ ଅନୁସାରେ ଅକ୍ଷର ଦେଖି ଦେଖି ଲେଖିବାକୁ କୁହାଯାଏ, ତାକୁ ଆମେ କ'ଣ କୁହନ୍ତି ନା ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍, ଅକ୍ଷର ଲିଖନ ପଦ୍ଧତି ବୋଲି ଆମେ ତାକୁ କହିବା। ଦେନ୍ ରହୁଛି ପ୍ରଶ୍ନ, ରଘୁ ପ୍ଲସ୍ ଅ ରାଘବ, ଏଠାରେ ଅ ପ୍ରତ୍ୟୟଟି କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ତ ଏଠି ଅ ପ୍ରତ୍ୟୟଟି ଆମର ଅପତ୍ୟ ଅର୍ଥରେ ବ୍ୟବହୃତ ହୋଇଛି। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଦେନ୍ ଦେଉଛି, କେଉଁଟି ପୃଥିବୀ ଶବ୍ଦର ଏକାର୍ଥକ ଶବ୍ଦ ନୁହେଁ? ତାହେଲେ ଆମେ ପୃଥିବୀ ଶବ୍ଦର ଏକାର୍ଥକ ଶବ୍ଦ ଆମେ ବିଶ୍ୱମ୍ଭରାକୁ କହିପାରିବା, ଅବନୀ କହିପାରିବା, ବିଭାବସୁ ମଧ୍ୟ କହିପାରିବା। କିନ୍ତୁ ଅପସନ୍ ବି ଏଇଠି କରେକ୍ଟ ଆନ୍ସର୍ ହେଇଯିବ, ମେଦିନୀ ତାର ଏକାର୍ଥବୋଧକ ଶବ୍ଦ ନୁହେଁ। ଠିକ୍ ଅଛି। ଦେନ୍ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ। ତ ପରବର୍ତ୍ତୀ ପ୍ରଶ୍ନ ଦେଉଛି, ଶିକ୍ଷାବର୍ଷ ଶେଷରେ ଯେଉଁ ମୂଲ୍ୟାୟନ କରାଯାଏ, ତାହାକୁ ଆମେ ସମେଟିଭ୍ ଆଭାଲୁଏସନ୍ ବୋଲି କୁହନ୍ତି। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍, ସାମଗ୍ରିକ ମୂଲ୍ୟାୟନ। ଓକେ, ଦେନ୍ ରହୁଛି କ୍ୱେଶ୍ଚନ୍ ନମ୍ବର 38, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଏହା କି ପ୍ରକାର ପ୍ରଶ୍ନ? ତ ଏଇଟା ଗୋଟେ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ କରିପାରିବା। ଠିକ୍ ଅଛି। ଦେନ୍ ଚାଲନ୍ତୁ ଯିବା କ୍ୱେଶ୍ଚନ୍ ନମ୍ବର 39। ତ ବହୁଭାଷୀ ପରିସ୍ଥିତିରେ ଭାଷାର ପଠନ କ୍ଷେତ୍ରରେ ବିଦ୍ୟାର୍ଥୀ ନିମ୍ନ ପ୍ରଦତ୍ତ କେଉଁ ସମସ୍ୟାରେ ପଡ଼ିବାର ଦେଖାଯାଏ? ତ ଏଇଠି ଆମେ କହିପାରିବା, ଶିକ୍ଷକ ଅଭାବରୁ ପଢ଼ିବାରୁ ବଞ୍ଚିତ ହୁଅନ୍ତି, ଏହା ହେଇପାରିବ। ପାଠ୍ୟପୁସ୍ତକ ଅଭାବ ହେତୁ ପଢ଼ିପାରନ୍ତି ନାହିଁ ନା। ଶବ୍ଦ ଭଣ୍ଡାର ସୀମିତ ଥିବାରୁ ନିର୍ଭୁଲ ବାକ୍ୟ ରଚନା କରିପାରନ୍ତି ନାହିଁ ନା। ବିଦ୍ୟାଳୟ ଦୂରରେ ଥିବାରୁ ପଢ଼ିପାରନ୍ତି ନାହିଁ ନା। ଆମେ ଶିକ୍ଷକ ଅଭାବରୁ ପଢ଼ିବାରୁ ବଞ୍ଚିତ ହୁଅନ୍ତି ବୋଲି କହିପାରିବା। ଦେନ୍ କ୍ୱେଶ୍ଚନ୍ ନମ୍ବର 40 ଦେଉଛି, ଅନୌପଚାରିକ ପତ୍ର କାହାକୁ କୁହାଯାଏ? ତ ଏଠି ବାର୍ଦ୍ଧକ୍ୟ ଭତ୍ତା ମଞ୍ଜୁର ପାଇଁ ଆମେ ଯଦି ବିଡ଼ିଓଙ୍କୁ ଲେଖୁଛେ, ଆମେ ତ ଔପଚାରିକ ପତ୍ର ଲେଖିବା। ଦେନ୍ ଯଦି ଆମେ କୌଣସି କାର୍ଯ୍ୟାଳୟରୁ ବ୍ୟକ୍ତିବିଶେଷଙ୍କୁ ଲେଖୁଛନ୍ତି, ପଠାଉଛନ୍ତି, ତାହେଲେ ଏଠି ଆମେ ଅଫିସିଆଲି ବା ଔପଚାରିକ ଭାବରେ ଲେଖିବା। ଦେନ୍ ଜଣେ ପୁସ୍ତକ ପ୍ରକାଶକଙ୍କ ନିକଟକୁ ଯଦି ଆମେ ବହି ଗୁଡ଼ିକର ତାଲିକା ପଠାଇବାକୁ ଚାହିଁବା, ତ ତାକୁ ଆମେ କ'ଣ କରିବା? ଆମେ ଔପଚାରିକ ଭାବରେ ବା ଫର୍ମାଲି ଆମେ କରିପାରିବା, ଅଫିସିଆଲି କରିପାରିବା। କିନ୍ତୁ ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍, ଯାହାକି ରହିଛି ସାଙ୍ଗସାଥି, ଆତ୍ମୀୟ ସ୍ୱଜନଙ୍କ ପାଖକୁ ବ୍ୟକ୍ତିଗତ ସୁଖ ଦୁଃଖ, ଆନନ୍ଦ ବିଷାଦର ବିଷୟରେ ବର୍ଣ୍ଣନା କରିବା। ତ ଏଇଟା ଆମର ହେଇଯିବ କ'ଣ ନା ଅନୌପଚାରିକ ପତ୍ରର ଏକ୍ଜାମ୍ପଲ୍। ଦେନ୍ ଦେଉଛି ଆମର ଅନୁଚ୍ଛେଦଟି ପାଠ କରିକି ଆମେ କ'ଣ କରିବା, 41 ନମ୍ବରରୁ 45 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା। ତ ଅନୁଚ୍ଛେଦଟି ପିଲାମାନେ ତୁମେମାନେ ନିଜେ ପଢ଼ିବ, ମୁଁ ଖାଲି କ୍ୱେଶ୍ଚନ୍ ଆନ୍ସର୍ କହିଦେଉଛି। ଠିକ୍ ଅଛି। ତ କ୍ୱେଶ୍ଚନ୍ ନମ୍ବର 41 ଦେଇଛି ଏଠି, ପିଲାଟିକୁ ତା'ର ପ୍ରଦର୍ଶନରେ ପ୍ରଶଂସା କରାଯିବା ଆବଶ୍ୟକ, କାରଣ କ'ଣ? ଦେଖ, ଏଇଠି ଆମର ଆନ୍ସର୍ ହେଇଯିବ ଯାହାକି ରହିଛି, ତା'ର ନିଜ କାର୍ଯ୍ୟ ପ୍ରତି ଦୃଢ଼ ପ୍ରତ୍ୟୟ ସୃଷ୍ଟି ହେବ ଏବଂ ସମାଜରେ ନିଜକୁ ପ୍ରତିଷ୍ଠିତ କରିପାରିବ। ଅପସନ୍ ଡି ହେଇଯିବ correct answer. Then question number 42 ଦେଉଛି, କେଉଁଟି ଯୁଗ୍ମ ଶବ୍ଦଟି ଭିନ୍ନ? କେଉଁ ଯୁଗ୍ମ ଶବ୍ଦଟି ଭିନ୍ନ? ତ ଏଇଠି ଆମେ ଯଦି ଦେଖିବା, ତ ଭିନ୍ନ ଶବ୍ଦଟିକୁ ଯଦି ବାଛିବା ପିଲାମାନେ, ବାଡ଼ି ବଗିଚା ହେଇଯିବ। ହେଲା, ପାଠ ଶାଠ, ଗୀତ ନାଚ, କଥାବାର୍ତ୍ତା, ବାଡ଼ି ବଗିଚା ଆମର କ'ଣ ହେଇଯିବ ନା ଏଇଠି ଅଲଗା ହେଇଯିବ। ଠିକ୍ ଅଛି, ଚାଲ। ଦେନ୍ ଦେଉଛି ଆମକୁ ପିଲାମାନେ, ଏଠି ଯୁଗ୍ମ ଶବ୍ଦଟି କହିଛି ଭିନ୍ନ। ତ ଦେଖ, ଭିନ୍ନ ଯଦି କହିଛି, ପାଠ ଶାଠ, ବାଡ଼ି ବଗିଚା, ଗୀତ ନାଚ, କଥାବାର୍ତ୍ତା, ତ ଆମେ ଏଇଠି କହିପାରିବା ଯେ ଯୁଗ୍ମ ଶବ୍ଦଟି ଭିନ୍ନ, ଏଇଠି ଆମେ କହିପାରିବା ଗୀତ ନାଚକୁ କହିପାରିବା। କାହିଁକିନା କଥାବାର୍ତ୍ତା ଯାହା, ପାଠ ଶାଠ ସେଇଆ, ବାଡ଼ି ବଗିଚା ବି ସେଇଆ। ଗୀତ ଆଉ ନାଚ ଆମର ଅଲଗା ଅଲଗା, ତ ଏଇଟାକୁ ଆମେ କହିପାରିବା ଭିନ୍ନ ବୋଲିକି। ଠିକ୍ ଅଛି। ଦେନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 43, ଯାହାକି ରହିଛି, ଶିଶୁଟିର ଯେଉଁ ବିଷୟରେ ଆଗ୍ରହ ଅଛି, ସେଥିରେ ତାକୁ କାହିଁକି ସୁଯୋଗ ଦେବା ଉଚିତ?
ତ ଏଇଠି ଆମେ କ'ଣ କରିପାରିବା ଉତ୍ତର ନା କହିପାରିବା ଯେ ଆଗ୍ରହୀ ଥିବା ବିଷୟରେ ଖୁବ୍ ଉନ୍ନତି କରିବାର ସମ୍ଭାବନା ସୃଷ୍ଟି ହେବ, ତ ସେଥିପାଇଁ ଆମେ ସୁଯୋଗ ଦେବା ଉଚିତ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ହେଉଛି, ସମସ୍ତେ ପିଲାଙ୍କ ପାଠପଢ଼ା ସମ୍ପର୍କରେ କାହିଁକି ଆଲୋଚନା କରିବା ଉଚିତ? ତ ଆମେ ଯଦି ଦେଖିବା, ଆନ୍ସର୍ ହେଇଯିବ ଆମର ପିଲାର ପାଠପଢ଼ା ପ୍ରତି ଆଗ୍ରହ ବୃଦ୍ଧି ପାଇବ। ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଉଛି, ବଡ଼ମାନେ ପିଲାଙ୍କ ସ୍କୁଲ ଅନୁଭୂତି ଧୈର୍ଯ୍ୟ ସହକାରେ କାହିଁକି ଶୁଣିବା ଆବଶ୍ୟକ? ତ ଏହାଦ୍ୱାରା କ'ଣ ହେବ ନା ପିଲାଟିର ଆମର ସମଗ୍ର ଚରିତ୍ର ଆକଳନ କରାଯାଇପାରିବ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଉଛି କ୍ୱେଶ୍ଚନ୍ ନମ୍ବର 46, ବହୁଭାଷୀ କ୍ଷେତ୍ରରେ ଘରର ଭାଷା ଓ ପାଠ ପଢ଼ିବା ପାଇଁ ଅଲଗା ଭାଷା ବ୍ୟବହାର ସମସ୍ୟାର ସମାଧାନ ପାଇଁ ଶିକ୍ଷକ କ'ଣ କରିବା ଆବଶ୍ୟକ? ତ ଏଇଠି ଆମେ ଆନ୍ସର୍ କହିପାରିବା ଯେ ଯେଉଁ ଅଞ୍ଚଳରେ ପଢ଼ାଉଛନ୍ତି, ସେ ଅଞ୍ଚଳର ଲୋକଙ୍କ ସହିତ ମିଶି ସେମାନଙ୍କର ଭାଷାକୁ କିଛି କିଛି ଶ୍ରେଣୀଗୃହରେ ବ୍ୟବହାର କରିବା। ତା ଫଳରେ ପିଲାମାନେ ଆଗ୍ରହୀ ହେଇକି ଶିଖିପାରିବେ। ଓକେ, ଦେନ୍ ଯିବା କ୍ୱେଶ୍ଚନ୍ ନମ୍ବର 47କୁ। ତ ଏଠି ପ୍ରଶ୍ନ ଦେଉଛି, ତ ଏଠି ପିଲାମାନେ ପ୍ରଶ୍ନ ଦେଲା ଆମକୁ, ବର୍ଷା ଋତୁ ସମ୍ପର୍କିତ ରଚନା ଲିଖନ ଶିକ୍ଷାଦାନ ସମୟରେ କେଉଁଟି ଏକ ଶିକ୍ଷଣ ସାମଗ୍ରୀ ନୁହେଁ? ତ ବର୍ଷା ଋତୁ ରଚନା ଯେତେବେଳେ ଲେଖିବା, ସେତେବେଳେ ସେ କହୁଛି କେଉଁଟା ଗୋଟେ ଆମେ TLM ଭାବରେ ୟୁଜ୍ କରିପାରିବା ନାହିଁ। ତ ଝଡ଼ ତୋଫାନର ଦୃଶ୍ୟ, ଦେନ୍ ଦେଲା ବର୍ଷାରେ ଛତା ଧରି ଯାଉଥିବା ଲୋକର ଦୃଶ୍ୟ, ଦେନ୍ ଦେଲା ନଦୀ ପୋଖରୀରେ ମାଛ ଧରା ଯାଉଥିବା ଦୃଶ୍ୟ, ଦେନ୍ ଦେଲା ଆମର ବର୍ଷାରେ ଗାଈ ଗୋରୁ ଭାସି ଯାଉଥିବାର ଦୃଶ୍ୟ। ତ ଝଡ଼ ତୋଫାନର ଦୃଶ୍ୟ ପିଲାମାନେ ହେଇପାରିବ, ବର୍ଷାରେ ଛତା ଧରି ଯାଉଥିବା ଲୋକର ଦୃଶ୍ୟ ବି ଆମେ ବର୍ଷା ଋତୁର କହିପାରିବା, ଆଉ ବନ୍ୟାରେ ଗାଈ ଗୋରୁ ଭାସି ଯାଉଥିବା ଦୃଶ୍ୟ ମଧ୍ୟ ଆମେ ବର୍ଷା ଋତୁରେ ଦେଖିବାକୁ ପାଆନ୍ତି। କିନ୍ତୁ ନଦୀ ପୋଖରୀରେ ମାଛ ଧରାଯାଉଥିବା ଦୃଶ୍ୟ, ଏଇଟା ତ ପିଲାମାନେ ବର୍ଷା ଋତୁରେ ବି ହେଇପାରିବ, ଆମେ ଅଲଗା ଋତୁରେ ବି କରିପାରିବା। ନଦୀ ପୋଖରୀରେ ମାଛ ଧରାଯାଉଥିବା ଦୃଶ୍ୟ, ତ ଏଇଟା ଆମର ଅଲଗା ଋତୁରେ ବି ହେଇପାରିବ। ତ ଅପସନ୍ ସି ଆମେ କହିପାରିବା କରେକ୍ଟ ହେବ ବୋଲି, ବଟ୍ ସବୁ ଏକା ଏକା ଲାଗୁଛି। ଅପସନ୍ ସି ଆପଣ ଧରିକି ଚାଲନ୍ତୁ। ଦେନ୍ ଯିବା କ୍ୱେଶ୍ଚନ୍ ନମ୍ବର 48, ଯେଉଁଟାକି ଦେଇଛି, କେଉଁଟି ପ୍ରସନ୍ନ ଶବ୍ଦର ବିପରୀତାର୍ଥବୋଧକ ଶବ୍ଦ? ପ୍ରସନ୍ନର ବିପରୀତାର୍ଥ ଶବ୍ଦ। ତ ପ୍ରସନ୍ନ ଏଠି ଦେଇଛି ଦୁଃଖିତ, ଦୁଃଖ, ପ୍ରଶସ୍ତ, ବିଷଣ୍ଣ। ତ ପ୍ରସନ୍ନର ବିପରୀତ ପିଲାମାନେ କ'ଣ ହେବ? ପ୍ରଶସ୍ତ ନା ଦୁଃଖ ନା ଦୁଃଖିତ ନା ବିଷଣ୍ଣ? ପ୍ରସନ୍ନ, ବିଷଣ୍ଣ। ତ ଏଇଠି ଅପସନ୍ ସି ହେଇଯିବ ବୋଧେ କରେକ୍ଟ ଆନ୍ସର୍। ଦେଖିବ ପିଲାମାନେ, ତୁମେ ଟିକେ ବହିରେ ଚେକ୍ କରିଦେବ। ଦେନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 49, କେଉଁଟି ଶୁଦ୍ଧ ଶବ୍ଦ? ତ ଶୁଦ୍ଧ ଶବ୍ଦ ଏଠି ପୌରୋହିତ୍ୟ ହେଲା। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, ପୌରୋହିତ୍ୟ। ଦେନ୍ ରହୁଛି କ୍ୱେଶ୍ଚନ୍ ନମ୍ବର 50, ମୂଲ୍ୟାୟନ କ୍ଷେତ୍ରରେ କେଉଁଟି ମୌଖିକ ଧାରାର ଅନ୍ତର୍ଭୁକ୍ତ ନୁହେଁ? ମୌଖିକ ଧାରାର ଅନ୍ତର୍ଭୁକ୍ତ କେଉଁଟା ନୁହେଁ? ତାହେଲେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଆମେ ମୌଖିକ ଧାରାରେ ଅନ୍ତର୍ଭୁକ୍ତ କରିପାରିବା ନାହିଁ, ହେଲା। ଚାଲ, ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 51, କେଉଁଟି ଦେଶଜ ଶବ୍ଦ? ତ ଦେଶଜ ଶବ୍ଦ ଏଠି ଅଳିଆ ହେଇଯିବ, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଇଛି ଆମର କବିତାଟିକୁ ପଢ଼ିକି 52 ନମ୍ବର 56 ନମ୍ବର ପର୍ଯ୍ୟନ୍ତ ଆମେ କ୍ୱେଶ୍ଚନ୍ ଆନ୍ସର୍ କରିବା। ତ ମୁଁ ପଢ଼ୁନାହିଁ, ତୁମେମାନେ କବିତାଟିକୁ ପଢ଼ିଦେବ, ମୁଁ ଖାଲି କ୍ୱେଶ୍ଚନ୍ ଆନ୍ସର୍ କହିଦେଉଛି। କହୁଛି, କେଉଁ ଉକ୍ତିଟି ଅବିନଶ୍ୱର ଶବ୍ଦର ଅର୍ଥକୁ ପ୍ରକାଶ କରୁଛି? ତ ଅବିନଶ୍ୱର ଶବ୍ଦର ଅର୍ଥକୁ ପ୍ରକାଶ କରୁଛି ଯଦି ଆମେ କହିବା, ଯାହା ଶାଶ୍ୱତ, ମାନେ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଓକେ, ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍, ଯାହା ଶାଶ୍ୱତ। ଦେନ୍ କହୁଛି, ଭାରତବର୍ଷକୁ କବି ପୁଣ୍ୟ ଭାରତବର୍ଷ କହିବାର ତାତ୍ପର୍ଯ୍ୟ କ'ଣ? ତ ଏଠାରେ ଆମେ ଯଦି କହିବା, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, ପୁଣ୍ୟାତ୍ମାମାନଙ୍କର ସ୍ପର୍ଶରେ ଏ ମାଟି ଧନ୍ୟ ହୋଇଛି। ଦେନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 54, ଯାହାକି ରହିଛି, ଜଗତକୁ ନୂତନ ଜୀବନର ଆଲୋକ କିଏ ଦେଇଥାଏ? ତ ଏଠି କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଡି, ଯାହାକି ରହିଛି ଆମର, ଯାହାକି ରହିଛି ପିଲାମାନେ ଏଠି ବୁଦ୍ଧ। ଠିକ୍ ଅଛି, ଚାଲ। ଦେନ୍ ଦେଇଛି କ୍ୱେଶ୍ଚନ୍ ନମ୍ବର 55, ମୋ ଭାରତବର୍ଷ ସ୍ୱର୍ଗଲୋକକୁ କ'ଣ ଦାନ କରିଛି? ତ ଏଠି ଆମର ସଠିକ୍ ଉତ୍ତର ହେଇଯିବ ଉଜ୍ଜଳ କିରଣ ସିଏ ଦାନ କରିଛି। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ହେଉଛି, କବିତାରେ ରାଜନନ୍ଦନ ବୋଲି କାହାକୁ କୁହାଯାଇଛି? ତ ଆମେ ଏଠି ଉତ୍ତର କରିପାରିବା ଅପସନ୍ ବି, ଗୌତମକୁ ହିଁ କୁହାଯାଇଛି। ଦେନ୍ ରହୁଛି, କେଉଁଟି ଗୋପୀନାଥ ମହାନ୍ତିଙ୍କ ରଚନା ଅଟେ? ତ ଗୋପୀନାଥ ମହାନ୍ତିଙ୍କର ପିଲାମାନେ ଆମେ ଜାଣିଛନ୍ତି ଅମୃତର ସନ୍ତାନ। କରେକ୍ଟ ଆନ୍ସର୍ ହେଉଛି ଇଏ। ଠିକ୍ ଅଛି, ଚାଲ। ଦେନ୍ ଦେଉଛି ଆମକୁ ପ୍ରଶ୍ନ, ବୋଧଶକ୍ତିର ବିକାଶ ଓ ଶିକ୍ଷାର୍ଥୀଙ୍କର ବିଷୟଭିତ୍ତିକ ଜ୍ଞାନର ଅଭିବୃଦ୍ଧି ନିମନ୍ତେ କେଉଁ ପଠନଟି ଦରକାର? ତାହେଲେ ଆମେ ଏଇଠି କହିପାରିବା ଯେ ତାତ୍ତ୍ୱିକ ପଠନ। ଓକେ, ବୋଧ ଶକ୍ତିର ଏଠି କହିଯିବା ବିକାଶ। ଓକେ, ତ ବୁଝି ବୁଝି କରିବା ମାନେ ତାତ୍ତ୍ୱିକ ପଠନ ହିଁ କରିବା। ଦେନ୍ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍ ନମ୍ବର 59, ଯାହାକି ରହିଛି, କେଉଁ ବାକ୍ୟରେ ବିଶେଷଣର ବିଶେଷଣ ପଦର ପ୍ରୟୋଗ ହୋଇଛି? ବିଶେଷଣର ବିଶେଷଣ ମାନେ ବିଶେଷଣକୁ ଆଉ ବିଶେଷିତ କରୁଥିବ। ତାହେଲେ ଏଇଠି ଦେଖ, ଭଲ ବହି ଗୁଡ଼ିକୁ ପିଲାଏ ଆଗ୍ରହରେ ପଢ଼ନ୍ତି। ତ ବହି ଗୁଡ଼ିକ ଭଲ ଏଠି ତ ନାହିଁ, ଏଠି ବିଶେଷ୍ୟକୁ ବିଶେଷଣ ବିଶେଷିତ କରୁଛି। ଭଙ୍ଗା ଛତାଟି ନେଇ ଅଜା ବାହାରକୁ ଗଲେ ନା କୈଳାସ ବାବୁ ଭାରି ଭଲ ମଣିଷ। ତ ମଣିଷ ତ ରହିଲା ଏଇଠି, କୈଳାସ ବାବୁ ରହିଲେ ବିଶେଷ୍ୟ, ତାର ଗୋଟେ ଭାରି ହେଲା ଭଲ, ଭଲକୁ ବିଶେଷିତ କଲା ଭାରି ଭଲ। ତ ଏଇଠି ବିଶେଷଣର ବିଶେଷଣ ହେଇଯିବ। Option C is correct answer. Then ଦେଖିବା କ୍ୱେଶ୍ଚନ୍ ନମ୍ବର 60, ଯାହାକି ରହିଛି ଆମର, କେଉଁ ଶବ୍ଦରେ ଉତ୍ ଉପସର୍ଗର ପ୍ରୟୋଗ କରାଯାଇଛି? ତ ଉତ୍ ଯଦି କହିବା, ଉତ୍ତପ୍ତ ହେଇଯିବ ଆମର, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ତ ମୁଁ ଆଶା କରିବି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିଦେଇକି ସାଙ୍ଗମାନଙ୍କ ସହିତ ସେୟାର କରିନେବେ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତା ସହିତ ଆମର RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରିଯିବେ। ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ରହିଛି। ଧନ୍ୟବାଦ।